ଆପଣମାନେ ଭାବୁଥିବେ ଯେ ଗାଈ ରଖିବା ଖାଲି କ୍ଷୀର ଦୁହିଁବା କାମ, ନହେଲେ ଆଉ କିଛି ନାହିଁ। ଆପଣମାନଙ୍କୁ ଆଜି ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଜଣାଇବି ଯେ ଗାଈ ରଖିବାର ପ୍ରଥମ ମାନେ ସଂଘର୍ଷ ଆମର କ'ଣ। ଆମେ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବୁ। ଗାଈ ରଖିବା ଖାଲି କ୍ଷୀର କାମ ନାହିଁ, ତା'ର ବି ବହୁତ ଅଲଗା କାମ ଅଛି। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ନିହାତି ଜଣାଇବି ଗାଈ ରଖିବାର ସଂଘର୍ଷ, ଆମେ କେତେ କଷ୍ଟ କରିଛୁ, ଏତେ ବାଟ ବି ଆମେ ଚାଲି ଆସିଲୁ ନା। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାର ଜମାରୁ ଭୁଲିବେନି। ଚାଲ, ଏବେ ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆପଣମାନେ ଭାବୁଥିବେ ଯେ ଗାଈ ରଖିବା କାମ ଖାଲି କ୍ଷୀର ଆମର, କିନ୍ତୁ ନୁହେଁ। ଆପଣମାନଙ୍କୁ ମୁଁ ନିହାତି ଜଣାଇବି ଏ ଭିଡ଼ିଓ ମାଧ୍ୟମରେ, ଗାଈ ରଖିବା ଏତେ ବି ସହଜ ନୁହେଁ। ଆପଣମାନେ ଜାଣିଥିବେ ବି, ଗାଈ ରଖିବା ଏତେ ସହଜ ନୁହେଁ। ଯିଏ ରଖିଛି ସେ ଜାଣିଥିବେ ବି। ଆମର ଜଣେ ଯେଉଁମାନେ ବି ଗାଈ ରଖିଛନ୍ତି ଘରେ, ଗୋଟେ ହଉ କି ଦୁଇଟା ହଉ କି ବଡ଼ ଫାର୍ମ ହଉ କି ଛୋଟିଆ ଫାର୍ମ ବି ହଉ, ସେମାନେ ଜାଣିଥିବେ ଗାଈ ରଖିବା ବହୁତ କଷ୍ଟ। କଷ୍ଟ କ'ଣ, ଯିଏ ରଖିଛି ସେ ଜାଣିଛି କଷ୍ଟ ନାହିଁ କି ଦୁଃଖ, ମାନେ ସୁଖ ନାହିଁ, ଦୁଃଖ ନାହିଁ। ସୁଖ ଲାଗେ ସେମାନଙ୍କୁ ଦେଖିଲା ପରେ। ତ ଆପଣମାନେ ବହୁତ ଟାଇମ୍ରେ ବି ଦେଖିଥିବେ, ଆମେମାନେ ଦିନ ଆସିକି ନାଇଟ୍ କାମ କରୁଛୁ। ଆମେ ମେନ୍ କଥା ହେଲା, ଆମେ କେଣେ ବାହାରିକି ଘରୁ ପାଦ କାଢ଼ିକି ବାହାରକୁ ଯାଇପାରୁନୁ। କ'ଣ ପାଇଁ ନା ନିହାତି ଆମର ଜଣେ ଦୁଇ ଜଣ ଘରେ ରହିବେ। ଯେହେତୁ ଏମାନେ ଆଉ କହିପାରିବେ କି ଆମକୁ ଧରିକିନା ଯାଅ କି ଆମକୁ ହେତା କରିନା ଯାଅ? କେହି ତ କିଛି କହିପାରିବେନି। ସେଥିପାଇଁ ଆମେମାନେ ନିହାତି ଏମାନଙ୍କ ପାଖରେ ରହିବୁ। ଆଉ ଗୋଟିଏ ମେନ୍ କଥାଟି ହେଲା, ମେନ୍ କଥା ହେଲା, ଆମେ ଫ୍ୟାମିଲି କେଉଁ ଗାଁ କି ମାର୍କେଟିଂ ଯେଉଁଥିପାଇଁ ହଉ, ସପିଂ ଆମେ କେଣେ କରି ଯାଇପାରୁନି। ଫ୍ୟାମିଲି ଯିଏ ହେଲେ ଜଣେ ନିହାତି ଆମର ଘରେ ରହିବାକୁ ପଡ଼େ। ସେ ସ୍ୱାମୀ ହୁଅନ୍ତୁ କି ମୁଁ ହୁଏ କି ଫ୍ୟାମିଲିରେ ଯିଏ ହେଲେ ଜଣେ ନିହାତି ପଡ଼େ। ମାନେ ଗାଈମାନଙ୍କ ପଡ଼େ ବହୁତ, ଏମିତି ବହୁତ କିଛି ଅଛି। ବାଛୁରୀ ମାନେ ଆମର ଅଛନ୍ତି, ଦେଖୁଥିବେ। ମୁଁ କାଲି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ବହୁତ ଥର ଦେଖେଇଛି। ଆମ ବାଛୁରୀ ଦୁଇଟା ବାନ୍ଧା ହେଉନାହାନ୍ତି, ସେମାନେ ବାରିଘର ଆଡ଼େ ବି ଯାଉଛନ୍ତି ବୁଲି। ଗୋଟେ ତ ଶୋଇଛି, ଗୋଟେ ସିଆଡ଼େ ନଡ଼ା ଖାଉଛି ଆମର। ଚାଲ, ଏବେ ଆଜି ଆଉ ଆମେ ମାନେ ସକାଳ 5ଟା ବାଜିଗଲା ନା, ସକାଳ ବି ଫରଚା ହେଇଗଲା ନା। ଆଉ ତ ବେଶୀ ଡେରି କରିପାରିବୁନି। କ'ଣ ପାଇଁ ନା ଆପଣମାନେ ଦେଖୁଥିବେ ବହୁତ ଖରା ହେଉଛି, ଏମାନେ ବି ପୁଣି ଚରିଯିବେ। ଆମେ ଏମାନଙ୍କୁ ଦୁହିଁ ଦେଇକିନା ଏଇନା ଛାଡ଼ିଦେବୁ ଭାବୁଛୁ। ଆପଣମାନେ ତ ଦେଖିଥିବେ, ଆକୁ କାଳିପୁଆ ତାକୁ ଦୁହୁଁଛି। ଦେଖନ୍ତୁ, ସେ ଆମ୍ବ ଚୋପା ଖାଇବ ବୋଲି ଗଲା ହାରି। ଆମ୍ବ ଚୋପା ଆସିଥିଲେ ମା ସିଆଡ଼ୁ ପକେଇଲେ, ସେଥିପାଇଁ ସେ ଯେଉଁ ସେଠିକି ଗଲା ହାରି। ଚାଲନ୍ତୁ, ଆମ ଟପିକ୍ ଉପରକୁ ଯିବା। ଆପଣମାନେ ତ ଦେଖିଥିବେ, ତାକୁ ଦୁହାଁ ହେଉଛି, ତାକୁ ଦୁହାଁ ହେଉଛି। ଫାଷ୍ଟ ମୁଁ ଆକୁ ଯାଉଛି ଦୁହିଁବି, ତାପରେ ତାକୁ ଦୁହିଁବି। ଆପଣମାନଙ୍କୁ ବି ଭିଡ଼ିଓ ମାଧ୍ୟମରେ ଦେଖେଇବି ଗାଈ ଆମର ଆଜି କେତେ ମିଲ୍କ ଦେଲା। ତାକୁ ବି ଦୁହିଁବାର ଦେଖେଇବି। ଚାଲ, ଏବେ ଆମେ ଦୁହିଁବା ଗାଈଟିକୁ, ଆଉ ଡେରି ନ। ବର୍ତ୍ତମାନ ଦେଖନ୍ତୁ, ଆମେ ଗାଈ ଦୁହାଁ ଷ୍ଟାର୍ଟ କରୁଛୁ। ଆମ ଗାଈ ବି ମାନେ ପାନି ସାରିଲାଣି, ତା ଦେହରେ ତେଲ ଟିକେ ମାରିକି ତାକୁ ଦୁହିଁ ଦେବୁ। ଆପଣମାନେ ଦେଖୁଥିବେ, ଗାଈ ପୁରା ପାନି ସାରିଲାଣି। ବର୍ତ୍ତମାନ ଦେଖନ୍ତୁ, ଗୋଟେ ଚିର ଆମର ପୁରା ସରି ସାରିଲାଣି, ଆଉ ଗୋଟେ ଚିର ଏଇନା ଷ୍ଟାର୍ଟ କରୁଛୁ। ଆଉ ଜମା ଏତିକି କ୍ଷୀର ହେଇଛି। ଆପଣମାନଙ୍କୁ ତ ମୁଁ କହିଥିଲି, ଏଇ ଗାଈଟାର ବାଛୁରୀଟା ଆମର ନଷ୍ଟ ହେଇଯାଇଛି, ସେଥିପାଇଁ ଆମକୁ ଟିକେ ଦୁହିଁବାରେ ଭାରି ଅସୁବିଧା ହେଉଛି। ସେକେଣ୍ଡ ଚିର ବି ଦୁହାଁ ମାନେ ପୁରା ସରିଗଲା। ଆମେ ଥାର୍ଡ଼ ଚିରକୁ ଯିବା। ଏବେ ସେକେଣ୍ଡ ଚିର ସରିକି ଥାର୍ଡ଼ ଚିରକୁ ଆମେ ଗଲୁ।
ଏବେ କ'ଣ ପାଇଁ କେଜାଣି ତା ଚିରଟା ବହୁତ ମାନେ ହାର୍ଡ଼ ଟିକେ ଲାଗିଲାନି। ମୋତେ ଦୁହିଁବାକୁ ବି କଷ୍ଟ ଲାଗୁଛି ଟିକେ। ଯେହେତୁ ବାଛୁରୀ ଥିଲା ସେତେବେଳେ, ବାଛୁରୀ ଯେହେତୁ ପିଉଥିଲା, ତା ଚେର ଟିକେ ନରମ ରହୁଥିଲା। କିନ୍ତୁ ଏବେ ତା ଚେର ଆଉ ନରମ ରହୁନି, ଟିକେ ହାର୍ଡ଼ ହେଇଗଲାଣି। ହାଡ଼ ଟିକେ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ଆଉ ୟାକୁ ଏମିତି କ'ଣ ମାଇଲେ ୟା ଚେର ଟିକେ ନରମ ହେବ, ସେଇଟା ବି କମେଣ୍ଟରେ ପ୍ଲିଜ୍ ଜଣାନ୍ତୁ ମୋତେ। କ'ଣ ପାଇଁ ନା ଦୁହିଁବା ବେଳକୁ ଆମକୁ ଟିକେ କଷ୍ଟ ହେଉଛି। 3 ନମ୍ବର ଚେର ବି ସରିଲା, 4 ନମ୍ବର ଚେରକୁ ଯିବା। ବର୍ତ୍ତମାନ ମୋ ଗାଈ ଦୁହାଁ ସରିଗଲା। ଏବେ ତାକୁ ଛନ୍ଦ ଫିଟେଇ ଦେଇକିନା ଆମେ ଘରକୁ ଯିବା। ବର୍ତ୍ତମାନ ଗାଈ ଦୁହିଁବା ମୋର ସରିଗଲା। ଏବେ ଏମାନଙ୍କୁ ଚରିବାକୁ ଛାଡ଼ିଦେବି। ଆଉ ମେନ୍ କଥା ହେଲା, ଇଏ ଆମର ଚରିଯିବେ, ସମସ୍ତ ଟୋଟାଲି ଚରି ଯାଉଛନ୍ତି, ଖାଲି ଆମର ତାରା ରହୁଛନ୍ତି ଘରେ। ଆଉ ସେ ସକାଳ ବି ହେଇ ଆସିଲାଣି, ଖରା ବି ପ୍ରାୟ କାଟିବ। ଆଜି ଟିକେ ମେଘୁଆ ମେଘୁଆ କରିଛି, ଯେହେତୁ ଖରାଟା ଆମର କାଟିନି। ଆଉ ଆପଣମାନେ ବି ଦେଖିଥିବେ, ଗୁହାଳ ପୁରା ପରିଷ୍କାର ଅଛି। ଯେହେତୁ ମୋ ସ୍ୱାମୀ ଶୋଇଥିଲେ, ଏତେ ବାଟ ଉଠି ନଥିଲେ, ଏତେ ସମୟ ହେଇଥିଲା ଏପର୍ଯ୍ୟନ୍ତ। ସେଥିପାଇଁ ମୁଁ ନିଜ କାମ ନିଜେ ସାରି ଦେଇଥିଲି। ଯେଉଁତିକ ମୁଁ ପାରୁଛି ସେତିକ କରୁଛି। ବେଶୀ ପ୍ରେସର୍ ବି ମୋ ଉପରକୁ ନେଉନି। ଯେତିକି କରିପାରିଲି ସେତିକି କରୁଛି। ସେ ତାଙ୍କର ଉଠିକି ପେଜ ପାଣି ସମସ୍ତଙ୍କୁ ଦେଇ ଦେଇଛନ୍ତି। ଆଉ ମୁଁ ଖାଲି ଖତ ଝାଡ଼ୁ ଫାଡ଼ୁ ଯାହା ସବୁ କାମ କରୁଛି। ମୋ ଦେହ ବି ଟିକେ ଭଲ ଲାଗୁନି। ଆମେ ଏପଟକୁ ଆସିଯାଇଛୁ। ଆସନ୍ତୁ ଦେଖେଇବି। ଆମ ତାରାକୁ ବି ସକାଳୁ ପେଜ ପାଣି ଦେଇନା ନଡ଼ା ଦେଇଦେଇଛୁ। ଆଜି ଯେହେତୁ କାମ ଟିକେ ଶୀଘ୍ର ସାରିବାକୁ ଚେଷ୍ଟା କରିଛୁ ଆମେ। ସେମାନେ ଦେଖୁଥିବେ ବି, ସେ ତାର ଖାଇ ପିଇକି ଆରାମ। ଆମର ସବୁ ଗାଈ ବାଛୁରୀ ପେଜ ପାଣି ପିଇକି ଖାଲି ହେଇଯାଇଛି। ୟାପରେ ପୁଣି ଆମର ରାସ୍ତା ମାନେ ଟେପ୍ ପାଣି ଆଇବ, ତାପରେ ତାକୁ ମାନେ ରଖିବୁ, ତାପରେ ଦାନା ଧୁନା ବତୁରା ହେବ, ପୁଣି ଉପରବେଳାକୁ ଗାଈ ଆମର ଖାଇବେ। ଆଉ ଆପଣମାନଙ୍କୁ ତ ଦେଖେଇଥିଲି ଭିଡ଼ିଓରେ ବି, ଆମ ଗାଈ ବାଛୁରୀ ମାନେ ବାନ୍ଧା ହେଉନି। ସେଥିପାଇଁ ଦେଖନ୍ତୁ, ଏଠେ ହେଠେ ଖତ ଚାରିଆଡ଼େ ଆମର ପଡ଼ିଛି। ସେଥିପାଇଁ ଆମେ ବି ତାକୁ ଏଇନା କ୍ଲିନ୍ ମାନେ କ୍ଲିନ୍ କରିକିନା ପରିଷ୍କାର କରିବୁ ଟିକେ। ଆଜି ଭାତ ବି ବସେଇନି, ଭାତ ବସେଇବା ଫାଷ୍ଟ। ଫାଷ୍ଟ ମେନ୍ ହେଲା ଭାତ ବସେଇବା। ଆକୁ ମୁଁ ବସେଇବି ଗାଈ ବାଛୁରୀ ଛାଡ଼ି ସାରିଲା ପରେ। କ'ଣ ନା ଏକ କାମ କରିକିନା କାମ କଲାଠିକି ମୋତେ ଟାଇମ୍ ଟିକେ ହେଉନି, ସେଥିପାଇଁ ମୁଁ ଗୋଟେ ସାରିକିନା ଗୋଟେ କାମ କରୁଛି। ବାଛୁରୀ ଆମର ଫିଟା ହେବ ଟିକେ ପରେ। ଦେଖୁଥିବେ, ଇଏ ତ ପୁରା ହଗି ମୁତି ପୁରା ଛେନି ଛେତ୍ର କରିଦେଇଛି। ୟାକୁ ପିଇବାକୁ ଫିଟା ହେଇଥିଲା। ଯେହେତୁ ଏଇନା ଚୋରି ଯିବେ ସେମାନେ, ସେଥିପାଇଁ ୟାକୁ ବି ବାନ୍ଧି ଦେଇଛୁ। କ'ଣ ପାଇଁ ନା ଇଏ ଯାଉନି। ଯଦି ତା ମାଆକୁ ଫିଟେଇ ଦେଲୁ କି ଯାହାକୁ ଫିଟେଇ ଦେଲୁ, ବାଟ ଫିଟେଇ ଦେଲେ, ଇଏ ଯଦି ବନ୍ଧା ହେଇନଥିବ ସେ ତାର ପଳଉଛି। ସେଥିପାଇଁ ତାକୁ ମେନ୍ ହେଲା ଆଗ ବାନ୍ଧି ଦେଇଛୁ। ହଗି ହୁଗାଇନା ପୁରା ହେତା କରିଦେଇଛି। ଏଇନା ଆକୁ ବି ଆମକୁ ସଫା କରିବାକୁ ପଡ଼ିବ। ସେପଟ ଗୁହାଳ ଆମେ କ୍ଲିନ୍ କରିଦେଇ ମାନେ ପରିଷ୍କାର କରିଦେଇଛୁ। ସେପଟ ଗୁହାଳଟା ବି ଅଧା କରିଛୁ। ତାର ନଡ଼ା ଖାଇସାରୁ ଧୋଇକି ବି ପରିଷ୍କାର କରିବୁ। ଆହୁରି କାମ ତ ଅଛି। ଆପଣମାନେ ଯେତେ ଭାବୁଥିବେ ଯେତେ ସହଜ କାମ, ସେତେ ବି ସହଜ ନୁହେଁ କାମ। ଜଣକ ଯୋଗୁଁ କଦାପି କାମ ସହଜ ନାହିଁ। ଆମେ ଯେହେତୁ ଦୁଇ ଜଣ, ଫ୍ୟାମିଲିରେ ବି ସପୋର୍ଟେଡ଼ ମିଳୁଛି ଆମକୁ, ସେଥିପାଇଁ ଆମେ କମ୍ରେ ବି, କମ୍ ହଉ କି ବେଶୀ ହଉ, ଆମେ କରିପାରୁଛୁ। ଆମକୁ ଯେତେ ବି ଦୁଃଖ କଷ୍ଟ ଯେତେ ବି ଲାଗୁ, କିନ୍ତୁ ଏମାନଙ୍କୁ ଯେହେତୁ ଦେଖିଦେଉ, ଖାଇବାକୁ ଦେଲା ଟାଇମ୍ରେ ହଉ କି ଏମାନେ ଚରିକିନା ଆସିଲା ଟାଇମ୍ରେ ହଉ, ବହୁତ ସୁଖ ଲାଗେ। ଆପଣମାନେ ଦେଖୁଥିବେ, ସେମାନେ ବି ଖାଇକିନା ତାଙ୍କ ପେଟ ପୁରା ଫୁଲ୍ ହେଇଛି। ଚରି ଯିବାକୁ ବି ରେଡ଼ି ସେମାନେ ବାହାରି ସାରିଲେଣି। ଚରା ବି ଏଇନା ଛାଡ଼ିବ ଟିକେ ପୁରା। ତାଙ୍କମାନଙ୍କ ପେଟ ବି ଫୁଲ୍। ସକାଳୁ ଆମେ ଉଠିକି ତାଙ୍କମାନଙ୍କ ପାଇଁ ପୁଣି, ଯେହେତୁ ବେଳାରେ ବି ଗୁଳଚି ଆମର ସିଝା ହେଉଛି ରାତି ଉପର ବେଳା ଯୋଗୁଁ, ସେମିତି ଆମେ ରାତିରେ ଗୁଳଚି ସିଝେଇ ଦେଇକିନା ଥୋଇ ଦେଉଛୁ ନା ସକାଳୁ ଦିଆହେଉଛି ଖାଇବାକୁ। କାମ ତ ଆମର ପ୍ରବଳ ପଡ଼େ, ପ୍ରେସର୍ ପଡ଼େ।
ତଥାପି ବି ଆମେ କରୁ। କ'ଣ ପାଇଁ ନା ଏମାନଙ୍କୁ ତ ଯେହେତୁ ଆଉ ଭୋକିଲା ଆମେ ଦେଖିପାରିବୁନି। ଆମେ ଯେମିତି ଖାଉଛୁ, ଯେ ଯାହା ବି ହଉ ଆମେ ଖାଉଛୁ କି ନାହିଁ, ସେମାନଙ୍କୁ ଏମିତି ଖାଇବାକୁ ଦିଆହୁଏ। ଯେମିତି ଶୀତ ଦିନିକିଆ ଆମର ଗରମ ପେଜ ପାଣି ନିହାତି, ସେଟାର ଅବହେଳା ନାହିଁ। ସେମିତି ଖରା ଦିନିକିଆ ହାଲକା ଗରମ, ବେଶୀ ବି ଗରମ ନାହିଁ, ଖାଲି ଆମର ଯେହେତୁ ଗୁଳୁଚି ସିଝା ହେଉଛି, ହେରାକୁ ବି ସମସ୍ତଙ୍କୁ ସେ ଡେକ୍ଚିଟାରୁ ଭାଗ ପକାଇ ପକାଇ ଦେଲେ ତାକୁ ପେଜ ତୋରାଣି ବି ଗରମ ରହୁନି। ଯେହେତୁ ଖରା ଦିନିକିଆ ଆମକୁ ଥଣ୍ଡା ପାଣି ମନେ ହେଉଛି ପିଇବାକୁ, ସେମାନଙ୍କୁ ସେମାନେ ଯଦି ଖରାରୁ ଆସିଲା ପରେ ଥଣ୍ଡା ପାଣି ଟିକେ ମନେ ହେଉଥିବ, ସେଥିପାଇଁ ଆମେ ତାକୁ ବେଶୀ ଗରମ ଖାଇବାକୁ ଦେଉନି। ଆମର ଯେହେତୁ ଗୁଳୁଚି 11ଟାରୁ ସିଝା ହେଉଛି, 4ଟା 5ଟା ବେଳକୁ ତ ପୁରା ଶୀତଳ, ହେଇଟା ଆମେ ଏମାନଙ୍କୁ ଦେଉ ଖାଇବାକୁ। ଆଉ ଖରା ବର୍ଷା ଶୀତ ଦିନିକିଆ ମେନ୍ ହେଲା ବର୍ଷା ଦିନିକିଆ। ବର୍ଷା ଦିନିକିଆ ଆମକୁ ବହୁତ କାମ ମାନେ ପଡ଼ିଯାଏ। କ'ଣ ପାଇଁ ନା ବର୍ଷା ଯୋଗୁଁ ଘର ଦ୍ୱାର ବି ଅପରିଷ୍କାର ଦିଶେ, ପୁଣି ଏମାନଙ୍କର କାମ, ପୁଣି ବର୍ଷାରେ ନିଜେ ଓଦା ହେବାକୁ ପଡ଼େ। ଏମିତି ଏମିତି ବହୁତ କଥା। ଆମେ ଯଦି ଶୀତ ଦିନିକିଆ ଆପଣମାନେ ତ ଜାଣିଥିବେ ସକାଳୁ ଉଠିବା କେଡ଼େ କଷ୍ଟ। ମେନ୍ କଥା ହେଲା ମୋ ଭାଗ୍ୟରେ ମୁଁ ସକାଳୁ ଉଠିବା, ମୁଁ ମାନେ ସକାଳୁ ଉଠିପାରେନି ଶୀଘ୍ର। ପୁଣି ଆମ ଘରେ ଛୋଟ ଛୁଆଟେ ଅଛି, ତା ଦାୟିତ୍ୱ, ଏମିତି ଫ୍ୟାମିଲି ଆମର ବହୁତ ଏମିତି ଆମର କାମ ଅଛି, ସେଥିପାଇଁ ଆମେ ସକାଳୁ ବି ଥରେ ଥରେ ଉଠିବା ପାଇଁ ଆମକୁ ଟାଇମ୍ ଲାଗେ। ତଥାପି ବି ଉଠିକି ସବୁ କାମ ସାରିକି ଆମେ ଏମାନଙ୍କ କାମ କରୁ। ପୁଣି ଏମାନଙ୍କୁ ଚରି ଛାଡ଼ିବାର ଅଛି, ସେମାନଙ୍କୁ ବି ଛାଡ଼ୁ। ଏମିତି ଏମିତି ସବୁ କାମ ଆମର ସାରି ସୁରାଇକିନା ଏମାନଙ୍କ ଦାୟିତ୍ୱ ବି ଆମେ ନେଉ। ଆପଣମାନେ ଏତିକି ଗାଈ ଦେଖୁଥିବେ, କିନ୍ତୁ ଏଇଥର ଯେଉଁ ଶୀତ ଗଲା, ଆମ ଘରେ ବହୁତ ଗାଈ ଥିଲେ। ଏ ଗୁହାଳରେ ଜାଗା ହୁଏନି, ସମେନି ଆମର ସେପଟଟାରେ ବି ହୁଏନି। ଆମର ଗୁରେ ଗୁରେ ହେଠେ ଏଠେ ଗୁରେ ଗୁରେ ଫିଟେଇ ଦେଇଥାଉ ବି, ବାନ୍ଧିଥାଉ। ଏମିତି ଏମିତି ବହୁତ ଆମର ଥିଲେ। ସେଇ ଟାଇମ୍ରେ ବହୁତ ଖୁସି ଲାଗୁଥିଲା। କ'ଣ ପାଇଁ ନା ଆମର ବହୁତ ଗାଈ ଗୋରୁ ଥିଲେ, ବାଛୁରୀ ବି ଥିଲେ। ଏକାଠି ଯେହେତୁ ଫିଟେଇ ଦେଉ, ସେମାନେ ଏକାଠି ରହିକିନା ଖେଳନ୍ତି। ଏମିତି ବହୁତ ଆମର ଥିଲେ, ନଷ୍ଟ ହେଇଗଲେ, କଷ୍ଟ ଲାଗିଲା, ବାଧିଲା ଟିକେ, ଯେହେତୁ ଆମେ ଏତେ କଷ୍ଟରେ ରଖିଥିଲୁ। ମାନେ ଆପଣଙ୍କ ଘରକୁ ଦିନଟେ ପାଇଁ ବି ହଉ ଗାଈଟି ଆସିଲେ, ସେ ଯଦି କିରା ହେଇଯାଉଛି, ଆପଣମାନଙ୍କୁ ଯେତିକି ମାନେ ଆମକୁ ବହୁତ ଦୁଃଖ ଲାଗେ। ସେମିତି ସେ ତ ଆମ ସହିତ ମାସ ମାସ ରହିଥିଲେ, ସେଥିପାଇଁ ଆମକୁ ବହୁତ ଦୁଃଖ ଲାଗିଥିଲା। ସେମାନେ ନଷ୍ଟ ହେଇଯାଇଥିଲେ। ଆଉ ଏମାନଙ୍କୁ ଯେହେତୁ ସେମାନେ ଗଲେ, କୁହନ୍ତିନି ମଣିଷ ତ ଜୀବନ ଆସିଛି ମାନେ ଦିନେ ନା ଦିନେ ଯିବ, ସେମିତି ସେମାନେ ତ ଗାଈ ବାଛୁରୀ। ଆଉ କ'ଣ ମୁଁ କହିବି ମୋ ସାଙ୍ଗରେ ସବୁଦିନ ରହିବେ ବୋଲି? ଆମେ ତ ମଣିଷମାନଙ୍କୁ ଆମ ପାଖରେ ରଖିପାରୁନାହାନ୍ତି। ଭଗବାନ ଯେତେବେଳେ ଚାହୁଁଛନ୍ତି ସେମାନଙ୍କୁ ନେଇଯାଉଛନ୍ତି। ଆଉ ଆମେ କେମିତି ଚାହିଁବୁ ଆମ ସହିତ ଗାଈ ବାଛୁରୀ ବି ରହିବେ? ସେଟା ତ ଏମିତିରେ ତ କଥା ହଉ ହଉ ଆମର ବହୁତ ଟାଇମ୍ ହେଇସାରିଲାଣି। ଆଉ ଏବେ ଟାଇମ୍ ଆଗକୁ ବଢ଼ିବାକୁ ଚାହୁଁନି। କ'ଣ ପାଇଁ ନା ଆମର ଘର କାମ ବି ବାକି ପଡ଼ିଛି। ଗାଈ ବାଛୁରୀ ଯିବେ ଆମର ଚରି, ସେମାନଙ୍କୁ ବି ଛାଡ଼ିବାର ଅଛି। ତାପରେ ସେପଟ ଗୁହାଳ ଆମର ନିକେଇବାର ଅଛି। ଏମିତି କଥା ହେଉଥିଲେ ସନ୍ଧ୍ୟା ହେଇଯିବ, ସକାଳୁ ରାତି 5 ବି ବାଜିଯିବ, କିନ୍ତୁ ଆମ କଥା ମୋ କଥା ତ ସରିବନି। ଆଉ ଏତିକିରେ ମୁଁ ଏବେ ଭିଡ଼ିଓ ମୋର ବନ୍ଦ କରିବାକୁ ଚାହୁଁଛି। ଆଉ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଆଉ କିଛି ୟୁନିକ୍ ଆଣିବାକୁ ମୁଁ ଚେଷ୍ଟା କରିବି। ଏବେ ରହୁଛି ମୁଇଁ। ଆଉ ଗୋଟେ ମେନ୍ କଥା, ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନାହାନ୍ତି। ଆପଣମାନଙ୍କୁ ଏତିକି ଅନୁରୋଧ କରୁଛି, ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଜାଣିଥିବେ ତ ଆପଣଙ୍କ ବିନା ସପୋର୍ଟରେ ଆମେ କିଛି ନୁହେଁ। ଆପଣମାନେ ପ୍ଲିଜ୍ ଟିକେ ସପୋର୍ଟେଡ଼ ମୋତେ କରନ୍ତୁ, ମୁଁ ଯେମିତି ଆଗକୁ ଟିକେ ବଢ଼ିବାକୁ ଚେଷ୍ଟା କରିପାରୁଛି। ଆପଣମାନେ ମୋତେ ଟିକେ ଚେଷ୍ଟା କରନ୍ତୁ ମୋତେ ଆଗକୁ ନେବା ପାଇଁ। ଆଉ ଏତିକିରେ ଏବେ ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।